ଇମ୍ରାନ୍ ଖାନଙ୍କ ମୃତ୍ୟୁ ଖବର ପାକିସ୍ତାନକୁ ଜଳାଉଛି। ପିଟିଆଇର କାର୍ଯ୍ୟକର୍ତ୍ତା ରାଜରାସ୍ତାକୁ ଆସିଛନ୍ତି, ଜେଲ୍ ଚାରିପଟେ ଘେରିଛନ୍ତି। ପୁଅ, ଝିଅ, ଭଉଣୀ, ସ୍ତ୍ରୀ ସମସ୍ତେ ଆସିକି ପାକିସ୍ତାନ ସରକାରକୁ କହୁଛନ୍ତି, କୋର୍ଟ ଅର୍ଡ଼ର ଦେଇଛି, କୋର୍ଟ ନିର୍ଦ୍ଦେଶ ଅନୁସାରେ ମଧ୍ୟ ସାକ୍ଷାତ କରୁନାହାନ୍ତି। ୟାକୁ ନେଇକି ଯେତେବେଳେ ବିଦ୍ରୋହର ସମ୍ମୁଖୀନ ହେଉଛି ପାକିସ୍ତାନ ସରକାର, ଆସିମ ମୁନିର ସରକାର, ଶେହବାଜ ଶରୀଫ ସରକାର, ଗୋଟେ ଯେଉଁ ଆମର Institute for Economics and Peace, ଏଇଟା ହେଉଛି ସିଡନୀର ଗୋଟେ ସଂସ୍ଥା, ସିଏ ଗୋଟେ ସେଡ଼ୋ ଖବର, ଅତ୍ୟନ୍ତ ପାକିସ୍ତାନ ପାଇଁ ଭୟାବହ ଖବର ପ୍ରକାଶ କରିଛି। ଏ ଖବରକୁ ନେଇକି ମଧ୍ୟ ପାକିସ୍ତାନର ଅବସ୍ଥା ଶୋଚନୀୟ ହେବା ଯାଇଛି। ତ ଆସନ୍ତୁ ଦେଖିବା Institute for Economics and Peace Sydney କ'ଣ ସର୍ଭେ କରିଛି, କ'ଣ କହିଛି, ପାକିସ୍ତାନ ପାଇଁ କେଉଁ ଆଡ଼ୁ ବିପଦ ଅଛି, ଭାରତର କୌଶଳ କାମ କରିଛି କି, ଭାରତର ବୈଦେଶିକ ନୀତି ଆଗରେ ପାକିସ୍ତାନ ହଡ଼ବଡ଼େଇଲାଣି କି, ଭିକାରୀ ହେଇଗଲାଣି କି, ଏବଂ ଆଫଗାନିସ୍ତାନ ସେ ଯେଉଁ କୋନାଲ ଡ୍ୟାମ୍ ତିଆରି ହେଉଛି ତା ପାଇଁ ପାକିସ୍ତାନର କ'ଣ ଅସୁବିଧା ହେବ, ଏଇସବୁ ବିଷୟରେ ଆଜି ତେରଛା ବାଣରେ ମୁଁ ବିପିନ ଦାସ। ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଯେ ତାଲିବାନ ଉପରେ ଏୟାର ଷ୍ଟ୍ରାଇକ୍ କଲା ପାକିସ୍ତାନ ଏବଂ ତାଲିବାନ ତରଫରୁ ଡ୍ରୋନ୍ ଆକ୍ରମଣ ମଧ୍ୟ କରାଗଲା, ପ୍ରତ୍ୟୁତ୍ତର ଦିଆଗଲା। ତାପରେ ପୁଣି ତାଲିବାନର ବୈଦେଶିକ ମନ୍ତ୍ରୀ କହୁଛନ୍ତି, ପାକିସ୍ତାନକୁ ଆମେ ଛାଡ଼ିନୁ, ପାକିସ୍ତାନକୁ ଠିକ୍ ସମୟରେ ସଠିକ୍ ଆକ୍ରମଣ କରିଦିଆଯିବ ଏବଂ ତାକୁ ଔକାତ ଜଣେଇ ଦିଆଯିବ। ପାକିସ୍ତାନ କ'ଣ, ତାଲିବାନ କ'ଣ, ଆଫଗାନିସ୍ତାନର ତାକତ କେତେ, ଆଉ ଏ ଯେଉଁ ଭିକାରୀ ବସିଛନ୍ତି ପାକିସ୍ତାନର ଆସିମ ମୁନିର ଏବଂ ଶେହବାଜ ଶରୀଫ ଏବଂ ତାଙ୍କ କମ୍ପାନୀ କେତେ ଦୂର ଆମକୁ ସାମ୍ନା କରିପାରିବେ। ଏସବୁ ଆଶ୍ଚର୍ଯ୍ୟ, ଶୀତ ଆକ୍ରମଣ କଲା, ଏ ଆକ୍ରମଣ କଲେ, ପ୍ରତି ଆକ୍ରମଣ ଆଉ କାହାରି ନାହିଁ। ହଠାତ୍ ଆଫଗାନିସ୍ତାନ ବାହାରି ଆସିକରି ଏଭଳି କଥା କହିବାର ମାନେଟା କ'ଣ ହେଇଥାଇପାରେ? ଏବଂ ଆପଣ ଦେଖନ୍ତୁ ଯେ ପାକିସ୍ତାନ କାହିଁକି ଆଫଗାନିସ୍ତାନ ଉପରେ ଚିଡ଼ଉଛି ଏବଂ ଭାରତକୁ କାହିଁକି କହୁଛି ଯେ ଭାରତ କୋଳରେ ଆଫଗାନିସ୍ତାନ ବସିଛି। ତାର କାରଣ ହେଉଛି କୋନାଲ ଡ୍ୟାମ୍। ଏପଟେ ତ ଭାରତ ସିନ୍ଧୁ ନଦୀ ଜଳ ଚୁକ୍ତିକୁ ଖାରିଜ କରିଛି, ସେପଟେ କୋନାଲ ଡ୍ୟାମ୍ରୁ ପାଣି କିଛି ଆସୁଥିଲା, ଉତ୍ତର ପଟରୁ ପାଣି ଯାଉଥିଲା ସିନ୍ଧୁ ପ୍ରଦେଶରେ, ପଞ୍ଜାବ ପ୍ରଦେଶରେ ଚାଷ କାମ ହେଉଥିଲା, ବିଦ୍ୟୁତ ସରବରାହ ଯୋଗାଇ ଦିଆଯାଉଥିଲା। ସେପଟରେ ଯେଉଁ ଦକ୍ଷିଣ ପଶ୍ଚିମ ପଟରୁ ପାଣି ବନ୍ଦ ହେଇଗଲାଣି କୁନାଲ ଡ୍ୟାମ୍। ଭାରତ ସେଠି ଅର୍ଥ ଦେଉଛି ଏବଂ ଆଫଗାନିସ୍ତାନ ସେଠି ନିର୍ମାଣ କରୁଛି। ୟାକୁ ନେଇକି ଚିନ୍ତା ବଢ଼ିଛି। ଏବଂ ଆଫଗାନିସ୍ତାନର ଫରେନ୍ ମିନିଷ୍ଟର ପ୍ରଥମେ ଆସିଥିଲେ, ଆପଣମାନେ ଜାଣିଛନ୍ତି। ତାପରେ ଆସିଲେ ଏଠିକି ଫାଇନାନ୍ସ ମିନିଷ୍ଟର। ସେ ଆସିକି କ'ଣ କହିଲେ ନା, ଆଫଗାନିସ୍ତାନର ଯେଉଁ ଠୋପେ ଯଦି ରକ୍ତ ବହାଏ ପାକିସ୍ତାନ, ତାହେଲେ ତାକୁ 10 ଠୋପା ରକ୍ତ ଦେବାକୁ ପଡ଼ିବ, ଆବଶ୍ୟକ ପଡ଼ିଲେ କେଜିଟିଏ ରକ୍ତ ଆମେ ଶୋଷିକି ନେଇଯିବୁ। ସେ ତାଙ୍କ ଭାଷାକୁ ଦେଖନ୍ତୁ। ଏବଂ ଇଏ ଯେଉଁ ସ୍ଥିତିରେ ପାକିସ୍ତାନ ଏପଟରେ ତାର ଯେଉଁ ତା ଭିତରେ ଟିଟିପି, ଟିଏଲ୍ପି ପ୍ରତ୍ୟେକ ଦିନ ଗୁଳି ବାରୁଦ କରୁଛନ୍ତି, ଆତ୍ମଘାତୀ ଆକ୍ରମଣ କରୁଛନ୍ତି, ପାକିସ୍ତାନ ଜଳି ପୋଡ଼ି ଯାଉଛି, ପାକିସ୍ତାନର ଅର୍ଥନୀତି ପୁରା ଦୋହଲି ଗଲାଣି। ଠିକ୍ ଏହି ସମୟରେ ମୋ ଅଭିଯୋଗ ଆସୁଛି ଆସିମ ମୁନିର ଇମ୍ରାନ୍ ଖାନକୁ ମାରିଦେଇଛନ୍ତି, ଇମ୍ରାନ୍ ଖାନକୁ ଟର୍ଚର କରୁଛନ୍ତି। ଅତୀତରେ ଇମ୍ରାନ୍ ଖାନ କହିଛନ୍ତି, ତାଙ୍କର ବ୍ଲଡ୍ ସେଡ୍ ବଡି ଦେଖେଇଛନ୍ତି ପବ୍ଲିକ ନିଜ ଭିଡ଼ିଓରେ। ତ ଏଠି ଦୀର୍ଘ ଦିନ ଧରିକରି ଇମ୍ରାନ୍ ଖାନଙ୍କ ସହ ସାକ୍ଷାତ କରି ଦେଉନାହାନ୍ତି। ଏବଂ ତାଙ୍କର ପୁଅ ଏ ବିଷୟରେ, ତାଙ୍କର ଯେଉଁ ପୁଅ ଇମ୍ରାନ୍ ଖାନଙ୍କର କସିମ ଖାନ ଗୋଟେ ଲମ୍ବା ଚଉଡ଼ା ଟ୍ୱିଟ୍ କରିକିରି ପାକିସ୍ତାନ ସରକାର ଉପରେ ବର୍ଷିଛନ୍ତି ଯେ ଏ ସରକାର ବର୍ତ୍ତମାନ ନା ସମ୍ବିଧାନକୁ ମାନୁଛି ନା କାନୁନକୁ ମାନୁଛି। ଆମେ କ'ଣ ତାଙ୍କ ଉପରେ ଆକ୍ରମଣ କରିବୁ? ସଶସ୍ତ୍ର ଆକ୍ରମଣ କରିବ କି ଇମ୍ରାନ୍ ଖାନଙ୍କ ପାର୍ଟି? ଏଇଭଳି ବକ୍ତବ୍ୟ ରଖିଛନ୍ତି। ଏବଂ ସେ କହୁଛନ୍ତି 845 ଦିନ ମୋ ବାପା ଜେଲ୍ ଭିତରେ ରହିଲେଣି ଏବଂ ତାଙ୍କୁ ତା ଭିତରେ ଟର୍ଚର କରାଯାଉଛି। କ'ଣ ମାନବୀୟତା ନାହିଁ ଏ ସରକାରର? ଏ ସରକାର ଜଣେ ବୟସ୍କ ଲୋକକୁ ରଖିକି ଟର୍ଚର କରୁଛି, ଡେଲି ମାଡ଼ଗୋଳ କରୁଛି, ଚାବୁକରେ ମାରୁଛି, ଆମକୁ ସାକ୍ଷାତ କରିବାକୁ ଦେଉନି। ଯଦି ମୋ ବାବା ବଞ୍ଚିଛନ୍ତି, ତାହେଲେ ଯଦି କୌଣସି ଆଇନ ପରିସ୍ଥିତି ଶୃଙ୍ଖଳା ଅଛି ହେବାର ସୃଷ୍ଟି ହେବାର ଅଛି, ଦେଖାଉନା ତାହେଲେ ଭିଡ଼ିଓ କନଫରେନ୍ସରେ କମ୍ ସେ କମ୍ ଆମକୁ ଦେଖାଅ।
ସମସ୍ତେ ନୀରବ। ଇମ୍ରାନ ଖାନକୁ ନେଇକି ପାକିସ୍ତାନ ନୀରବ। ଏବଂ ଠିକ୍ ଏହି ସମୟରେ ଯେତେବେଳେ ଦୁଇ ଆଡ଼ୁ ଜଳୁଛି, ସେପଟ ଆଫଗାନିସ୍ତାନରୁ ପ୍ରେସର ହେଉଛି, ଆଫଗାନିସ୍ତାନ ଡ୍ରୋନ୍ ମାରୁଛି ଏବଂ କହୁଛି ଠୋପେ ରକ୍ତର ପ୍ରତିବାଦରେ ଆମେ କିଲେ ରକ୍ତ ନେବୁ। ଏପଟରୁ ଯେତେବେଳେ ଟିଟିପି, ଟିଏଲ୍ପି ଆତ୍ମଘାତୀ ଆକ୍ରମଣ କରୁଛନ୍ତି ଏବଂ ବର୍ତ୍ତମାନ ଆମର ଇମ୍ରାନ ଖାନଙ୍କ ଦଳ ପିଟିଆଇ ଯେତେବେଳେ ରାଜରାସ୍ତାକୁ ଓହ୍ଲାଇଲାଣି ଲକ୍ଷ ଲକ୍ଷ ସଂଖ୍ୟାରେ ଏବଂ ପ୍ରତ୍ୟେକ ଗଳିକନ୍ଦିରେ ଓହ୍ଲାଇଲାଣି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଆଡ଼କୁ ଗଲାଣି, ଯେତେବେଳେ ସେନାବାହିନୀ ପିଟିଆଇ କର୍ମୀଙ୍କ ଉପରେ ଗୁଳି ବାରୁଦ କରୁଛି, ଠିକ୍ ଏହି ସମୟରେ ଇନଷ୍ଟିଚ୍ୟୁଟ୍ ଫର୍ ଇକୋନୋମିକ୍ସ ଆଣ୍ଡ ପିସ୍ର ରିପୋର୍ଟ ପାକିସ୍ତାନକୁ ନିଦ ହଜେଇ ଦେଇଛି। ସେ ରିପୋର୍ଟ କ'ଣ ଦେଇଛି? ସେ ରିପୋର୍ଟ ଏହା ଦେଇଛି, ଯଦି ଯେଉଁ ସିନ୍ଧୁ ଜଳ ନଦୀ ଚୁକ୍ତିନାମାକୁ ଭାରତ ବାତିଲ ନ କରେ ଏବଂ ଭାରତ ଯଦି ସିନ୍ଧୁ ନଦୀର ପାଣି ନ ଛାଡ଼େ, ତାହେଲେ ପାକିସ୍ତାନ ଆଗାମୀ ଦିନରେ ଏଠି ମରୁଭୂମି ପାଲଟିଯିବ। ବର୍ତ୍ତମାନ ତ ଅର୍ଥନୀତି ପୁରା ଦୁର୍ବଳ ଅଛି, ଆଗାମୀ ଦିନରେ ମଧ୍ୟ ପାକିସ୍ତାନ ଏଟା ଆହୁରି ଅର୍ଥନୀତି ଦୁର୍ବଳ ହେବ, ଚାଷ ହେବ ନାହିଁ, ବିଦ୍ୟୁତ ଉତ୍ପାଦନ ହେବ ନାହିଁ, ଲୋକ ବେରୋଜଗାର ହେବ, ଖାଇବାକୁ ପାଇବେ ନାହିଁ, ହା ଅନ୍ନ ହା ଅନ୍ନ ହେଇକି ମରିବେ। ଏବଂ ପାକିସ୍ତାନ ସରକାର ତା ପାଇଁ କ'ଣ କରିବେ, ଏବେଠୁ ଚିନ୍ତା କରନ୍ତୁ। ସେପଟରେ ଭାରତ ତାର ବନ୍ଧୁ ରାଷ୍ଟ୍ର ଆଫଗାନିସ୍ତାନକୁ ସହାୟତା କରିକିରି କୋନାଲ ଡ୍ୟାମ୍ ବନାଉଛି, ପାଣି ବନ୍ଦ କରିଦେଇ ସାରିଲାଣି, ସେଠି ବିଦ୍ୟୁତ ଉତ୍ପାଦନ ହେଲାଣି। ଏପଟର ସିନ୍ଧୁ ନଦୀର ସବୁ ପାଣିକୁ ଅଟକେଇ ଦେଇ ସାରିଲାଣି। ଏବଂ ଯେଉଁ ରିପୋର୍ଟ ଆସିଛି ଇନଷ୍ଟିଚ୍ୟୁଟ୍ ଫର୍ ଇକୋନୋମିକ୍ ଆଣ୍ଡ ପିସ୍ରୁ, ସେ ରିପୋର୍ଟକୁ ଆମେ ଯଦି ତର୍ଜମା କରିବା, ସେ ରିପୋର୍ଟ ଏହା କହୁଛି ଯେ 80% ଜନତା, 80% ପାକିସ୍ତାନ ଜମି ସିନ୍ଧୁ ନଦୀ ଉପରେ ନିର୍ଭର କରନ୍ତି। ଏବଂ ବର୍ତ୍ତମାନ ତ ଜଳ କମିଛି। ଯଦି ପାକିସ୍ତାନରେ ଚଳିତ ବର୍ଷ ସଫିସିଏଣ୍ଟ ବର୍ଷା ନ ହୁଏ, ତାହେଲେ ପାକିସ୍ତାନର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହେବ। ଯାହା ପାଇଁ ୟାକୁ ଲକ୍ଷ୍ୟ କରିକିରି ପାକିସ୍ତାନ ଯେଉଁ ତାଙ୍କର ଓଆଇସି ଅଛି, ଇସଲାମିକ୍ କଣ୍ଟ୍ରି ଅଛି, ତାଙ୍କ ଦ୍ୱାରସ୍ଥ ହେଇଛି ଏବଂ ସେ ଯାଇ କହୁଛି ସେଠି ଯେ ଦେଖ, ଆମକୁ ଭାରତ ସବୁବେଳେ ଏମିତି ଘୁଷିକି ତ ମାରୁଛି, ଆକାଶ ପଥରେ ମାରୁଛି, ଆପଣମାନେ ଚୁପ୍ ହେଇକି ରହୁଛନ୍ତି। ଏବେ ଆମ ପାଣିଟାକୁ ଅଟକେଇ ଦେଇଛି। ସ୍ୱାଧୀନତା ବେଳେ ଆମର ସିନ୍ଧୁ ଚୁକ୍ତିନାମା ହେଇଥିଲା, ସେ ଅନୁସାରେ ପଶ୍ଚିମକୁ ଯେତେ ନଦୀ ଆସୁଛି ସେ ପାଣି ଆମର। ଆମ ପାଣିକୁ ଅଟକି ଦେଇକି ଆମକୁ ଭୋକା ମାରୁଛୁ, ଆମେ ଟିକେ ପାଣି ପିଇ ପାରୁନୁ, ପାଣି କେଉଁଠୁ ଆଣିବୁ? ଏପଟେ କୋନାଲ ବନ୍ଧ ବି ବନ୍ଦ କରିଦେଲାଣି ଆଫଗାନିସ୍ତାନରୁ। ତେଣୁ ଭାରତ ହିଁ ଦୋଷୀ। ଏ ଭାରତକୁ କେଉଁ ବାଟେ କ'ଣ କରିକି ଠିକ୍ କରିକି ଆମ ପାଣି ମୁନ୍ଦେ ହେଲେ ଦିଅ। ଏ ଯାଇକି ଭିକମଙ୍ଗା ପାକିସ୍ତାନ ପାଣି ମାଗୁଛି ଓଆଇସିକୁ, ମୁସଲିମ କଣ୍ଟ୍ରିଙ୍କର ଯେଉଁ ସଂଗଠନ ଅଛି ତାକୁ ମାଗୁଛି। ଏବଂ ଏଠି ଓଆଇସିର କିଛି ମୁସଲିମ କଣ୍ଟ୍ରି ତ କିଛି ନ ବୁଝିକି ହଠାତ୍ ଭାରତ ଉପରେ ଷଣ୍ଡୁ ଆସି ଆକ୍ରମଣ କରିଦେଇଛନ୍ତି। ନେଇ ଭାରତ ଠିକ୍ କରୁନାହିଁ। ସ୍ୱାଧୀନତା ବେଳେ ଚୁକ୍ତିନାମା ହେଇଥିଲା, ଜାତିସଂଘର ପ୍ରତିନିଧି ସେଇଠି ଥିଲେ। ସେ ଚୁକ୍ତିନାମା ଅନୁସାରେ ତୁମେ ପାଣି ଛାଡ଼ିବ, ପାଣି ଛାଡ଼, ନହେଲେ ପରିସ୍ଥିତି ଭୟାବହ ହେବ। ଭାରତ ରୋକଠୋକ କହିଛି, ଆମର ରାଷ୍ଟ୍ରନୀତି, ରାଷ୍ଟ୍ର ସୁରକ୍ଷା ଏବଂ ରାଷ୍ଟ୍ରହିତ ସର୍ବୋପରି। ଏଠି କିଏ ଇସଲାମିକ୍ କଣ୍ଟ୍ରିଜ୍, କିଏ ପାକିସ୍ତାନ, କିଏ ଆମେରିକା, କିଏ ଚାଇନା, କାହା ପ୍ରେସର ଏଠି କାମ କରିପାରିବ ନାହିଁ। ଆମେ ଆମର ସୁରକ୍ଷା ନେବୁ, ଆମର ଲୋକଙ୍କର ଆଗ ସେବା କରିବୁ, ତାପରେ ପଡ଼ୋଶୀକି ଦେବୁ କି ନାହିଁ ସେ କଥା ଚିନ୍ତା କରିବୁ। କାରଣ ଆମ ପାଖରେ ଏବେ ଇଲେକ୍ଟ୍ରିଫିକେସନ୍ ସର୍ଟ ଅଛି। ଆମେ ନେପାଳ, ବାଂଲାଦେଶ, ଚାଇନାରୁ ମଧ୍ୟ ବିଦ୍ୟୁତ କିଣୁଛୁ। ଯଦି ଆମେ ଏ ପାଣିକୁ ଅଟକିକି, ଆରମ୍ଭ ହେଲାଣି କାର୍ଯ୍ୟକ୍ରମ, ଯେଉଁ ପ୍ରକଳ୍ପ ଆରମ୍ଭ ହେଇଗଲାଣି, ଯଦି ଏଇଠି ପ୍ରଭୂତ ପରିମାଣରେ ଆମେ ଇଲେକ୍ଟ୍ରିକ୍ ଉତ୍ପାଦନ କରିପାରିବୁ, ତାହେଲେ ଆମେ ଯେଉଁଠୁ କିଣୁଛୁ ତାକୁ ବିକିପାରିବୁ। ତେଣୁ ଏବଂ ଏଠି ବ୍ୟାପକ ଅଞ୍ଚଳ, ଇଏ ପାଣିକୁ ଏ ବିଦ୍ୟୁତ ଯିବ ଉତ୍ତର ପୂର୍ବାଞ୍ଚଳ, ମଣିପୁର ପର୍ଯ୍ୟନ୍ତ ଯିବ, ନାଗାଲାଣ୍ଡ ପର୍ଯ୍ୟନ୍ତ ଯିବ ଏବଂ ପାଣି ଯେଉଁ ଆସିବ ସେ ପାଣିରେ ଉତ୍ତର ଭାରତ ସମୁଦାୟ ଜଳମଗ୍ନ ହେବ ଏବଂ ସେଠି ଚାଷ ହେବ, ଚାଷର ଅଭାବ ରହିବ ନାହିଁ। ଏକୁ ଆଖି ଆଗରେ ରଖି ଭାରତ କାର୍ଯ୍ୟ ତାର କ୍ରମ ଆରମ୍ଭ କରିଛି ଏବଂ ରବି, ବ୍ୟାସ, ସତଲେଜ ନଦୀର ପାଣିକୁ ପୂର୍ବରୁ ଅଟକେଇ ଦେଇଥିଲା। ଯେତେବେଳେ ଯୁଦ୍ଧ ହେଲା, ଯେତେବେଳେ ଏୟାର ଷ୍ଟ୍ରାଇକ୍ କଲା ପୁଲୱାମା ସମୟରୁ, ଏବଂ ତାପରେ ଚେନାବରେ ବାଗଲିହାର ଡ୍ୟାମ୍ ନିର୍ମାଣ କରିଛି ଏବଂ ଏଇଠି 90% ପାଣି ବର୍ତ୍ତମାନ ଅଟକେଇ ଦିଆଯାଇଛି, 90% ଏ ନଦୀରୁ। ଝେଲମ ନଦୀରେ କିଷାନ ଗେଙ୍ଗ ଡ୍ୟାମ୍ ତିଆରି ହେଇଛି ଏବଂ ଏଠି ଏ ଯେଉଁ କିଷାନ ଗ୍ୟାଙ୍ଗ ଡ୍ୟାମ୍ ଚିନ୍ତାର ବିଷୟ ପାଲଟିଛି ପାକିସ୍ତାନକୁ। ଏହା ବ୍ୟତୀତ ସିନ୍ଧୁ ନଦୀ ଉପରେ ହାଇଡ୍ରୋ ପ୍ରୋଜେକ୍ଟ ଆରମ୍ଭ ହେଉଛି। ଏ ଆରମ୍ଭ ହେଉଛି, ତା ଅର୍ଥ ପାଣି କିଛି ଯାଉଛି ପାକିସ୍ତାନକୁ। ଯେତେବେଳେ ହାଇଡ୍ରୋ ଡ୍ୟାମ୍ ତିଆରି ହେଇଯିବ, ସମ୍ପୂର୍ଣ୍ଣ ହେଇଯିବ, ପାକିସ୍ତାନକୁ ଠୋପାଏ ପାଣି ଯିବନି। ଏ ଚିନ୍ତା ପାକିସ୍ତାନକୁ ମଧ୍ୟ ଘାରିଲାଣି। ଦେଖନ୍ତୁ, ସାମରିକ ଆକ୍ରମଣ ହେଉଛି ଆଫଗାନିସ୍ତାନ ତରଫରୁ, ଦେଶ ଭିତରେ ଗୃହଯୁଦ୍ଧ ଲାଗିଛି, ଇମ୍ରାନ ଖାନଙ୍କ ସମର୍ଥକମାନେ ଗୃହଯୁଦ୍ଧ ପାଇଁ ପ୍ରସ୍ତୁତ ହେଲେଣି। ଏପଟେ ପାଣି ମାଡ଼ ଆଫଗାନିସ୍ତାନ ପଟରୁ ଏବଂ ଭାରତ ପଟରୁ ପ୍ରଚଣ୍ଡ ମାଡ଼ ହେଉଛି। ଏବଂ ଯେଉଁ ଓଆଇସିର, ଇସଲାମିକ ସଂଗଠନର ଯେଉଁ ଏ ଶବ୍ଦକୁ ନେଇକି, ସେଣ୍ଟେନ୍ସକୁ ନେଇକରି ସିଧାସଳଖ ପାକିସ୍ତାନ ବର୍ତ୍ତମାନ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ପାଖରେ ପହଞ୍ଚୁଛି, ଦେଖନ୍ତୁ, ଆମ ପାଇଁ ଏ ମୁସଲିମ ରାଷ୍ଟ୍ର ସବୁ ବାହାରିଲେଣି, ଆପଣମାନେ ହେଲେ କିଛି କରନ୍ତୁ। ଭାରତ ତ ନଛୋଡ଼ ବନ୍ଧା। ଭାରତ କହୁଛି, ଯେତେବେଳେ 1947 ଯେଉଁ ଟ୍ରିଟି ହେଇଥିଲା, ଯେଉଁ ଚୁକ୍ତିନାମା ହେଇଥିଲା, ସେ ଚୁକ୍ତିନାମାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରୁଛୁ। ସେ ଚୁକ୍ତିନାମା ଅନୁସାରେ ଯଦି ଆବଶ୍ୟକ ପାଣି ଏବେ ବି ଛାଡ଼ୁଛୁ ଏବଂ ସେ ପାଣିକି ପାକିସ୍ତାନ ଅଟକଉ, ସେ ଡ୍ୟାମ୍ ତିଆରି କରୁ, ତା ଲୋକଙ୍କୁ କେମିତି ପାଣି ଦେବ, ବିଦ୍ୟୁତ ଦେବ, ସେ ଚିନ୍ତା କରୁ। କାରଣ ପାକିସ୍ତାନରେ ବହୁତ ପାଣି ସମୁଦ୍ରକୁ ପଳେଇ ଯାଉଛି। ପାକିସ୍ତାନରେ ପାଣିର ବ୍ୟବସ୍ଥା ଅଟକେଇବାର କିଛି ବ୍ୟବସ୍ଥା ନାହିଁ। କାରଣ ଯାହା ପଇସା ଆଣିଲେ ତ ଖାଇଲେ, ଆମେରିକାରେ ଯାଇକି ଡଲାର ପରେ ଡଲାର ଇନକମ୍ କରି ରହିଲେ। ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ, ସୈନ୍ୟ, ସାଧାରଣ ସୈନ୍ୟଠୁ ଆରମ୍ଭ କରି ଫିଲ୍ଡ ମାର୍ଶାଲ ପର୍ଯ୍ୟନ୍ତ, ସେ ଦେଶ ହିତ କଥା କେତେବେଳେ ଚିନ୍ତା କରିବେ? ତେଣୁ ଏଇ ଯେଉଁ ପରିସ୍ଥିତି ଆସିଲାଣି, ଏଠି ଚାଷ ଜମି, ଅର୍ଥ ବ୍ୟବସ୍ଥା, ୟା ଉପରେ ଏ ପାଣିର ପ୍ରଭାବ ପଡ଼ିବ। ପାଣିର ଅଭାବ ପାଣିର ପଡ଼ିବ। ସାଧାରଣ ଗୋଟେ ଚାଷ କରିପାରିବନି, ଖାଇବାକୁ ପାଇବନି। ଏବେ ଯେଉଁ ଅଟା କିଲୋ ସେଠି 400 ଟଙ୍କା ଅଛି, ଆଗାମୀ ଦିନରେ ଆଉ ଗୋଟେ ଶୂନ ବସିଯାଇପାରେ। ଯେଉଁ ପାଣି ବର୍ତ୍ତମାନ ସେଠି ଯେଉଁ କିଣୁଛନ୍ତି 150, 180 ଟଙ୍କାରେ, ଏ ପାଣି ଲିଟରକୁ ଆଗାମୀ ଦିନରେ 1800 ଟଙ୍କା ଦେଲେ ବି ମିଳିନପାରେ। ସ୍ଥିତି ପାକିସ୍ତାନର ଏମିତି ହେବ। ବିଶେଷ କରିକିରି ଏ ଯେଉଁ ସିନ୍ଧୁ ପ୍ରଦେଶ ଆଉ ପଞ୍ଜାବରେ ଅତ୍ୟନ୍ତ ଭୟାବହ ସ୍ଥିତି ହେବ। ଏଇଟା ମରୁଭୂମି ପାଲଟିଯିବ। ଏ ଲୋକ ସବୁ ପଳାୟନ କରିବେ, ସେଠି ଆଉ ରହିବେ ନାହିଁ। ସ୍ଥିତି ଆଗାମୀ ଦିନରେ ପାକିସ୍ତାନରେ ଏହା ହେବାକୁ ଯାଉଛି। ଆମେ ଯଦି ଆଉ ପଦେ ଟିକେ ବାହାରକୁ ଆଗକୁ ଯିବା, ତାହେଲେ ଆମେ ଦେଖିବା ବର୍ତ୍ତମାନ ପାକିସ୍ତାନର ଯେଉଁ ଡିପ୍ ଷ୍ଟେଟ୍ ଅଛି ଏବଂ ଯେଉଁ ଜର୍ଜ ସୋରସ୍ ଅଛି, ଆମେରିକାର ସହାୟତା ଛଡ଼ା ଏବଂ ତୁର୍କୀ, ଏ ଯେଉଁ ଇସଲାମିକ ରାଷ୍ଟ୍ର ସାତ ଆଠ ରାଷ୍ଟ୍ର ଅଛନ୍ତି, ୟାଙ୍କ ଛଡ଼ା ପୃଥିବୀର କୌଣସି ରାଷ୍ଟ୍ର ସହ ପାକିସ୍ତାନର ସୁସମ୍ପର୍କ ନାହିଁ। କୌଣସି ରାଷ୍ଟ୍ର ପାକିସ୍ତାନକୁ ଭଲ ପାଉନାହାନ୍ତି। ଏବଂ ଯେଉଁ ଅଛି ୱାର୍ଲଡ ବ୍ୟାଙ୍କ ଅଛି, ସେ ତ ପାକିସ୍ତାନକୁ ନିନ୍ଦା କରିସାରିଲାଣି ଯେ ଯେମିତି ଆପଣ ଗୋଟେ ଭିକାରୀ ପାଖକୁ ଯିବେ, ତାର ଭାତ ନାହିଁ ଦେବେ, ତାର ଲୁଗା ନାହିଁ ଦେବେ, ତା ପରଦିନ ଆସିକି ବ୍ରସ୍ କରିବା ପାଇଁ, ମୋ ପାଖରେ ବ୍ରସ୍ କିଣିବା ପାଇଁ ପଇସା ନାହିଁ ଦେବେ ଏବଂ ସେ ସୁଝିବାର ନାଁ ଧରିବ ନାହିଁ, କାରଣ ତା ପାଖରେ ସେ ତ ଭିକାରୀ। ତ ୱାର୍ଲଡ ବ୍ୟାଙ୍କରେ ପ୍ରତ୍ୟେକ ବର୍ଷ ପଇସା ମାଗୁଛି ୱାର୍ଲଡ ବ୍ୟାଙ୍କ। ଆପଣମାନେ ଦେଖିଥିବେ, ସବୁ ଦେଶର ଜିଡିପି ବୃଦ୍ଧି ହେଉଛି, କିନ୍ତୁ ପାକିସ୍ତାନର ଜିଡିପି ପ୍ରତ୍ୟେକ ବର୍ଷ ନିମ୍ନଗାମୀ ହେଉଛି। ବର୍ତ୍ତମାନ -6ରେ ଜିଡିପି ପାକିସ୍ତାନର ଅଛି, ଏଇଟା ୱାର୍ଲଡ ବ୍ୟାଙ୍କ କହୁଛି। ତେଣୁ ୱାର୍ଲଡ ବ୍ୟାଙ୍କ ଆଉ ଟଙ୍କା ଦେବନି ମନା କଲାଣି। ଚାଇନା ଏବେ ଟଙ୍କା ଦେବନି ଛାଡ଼ିଲାଣି, କାରଣ ସେ ଆମେରିକା ହାତ ଧଇଲାଣି। ତ ଆମେରିକାର ବେପାରୀ ବାବୁ ଆସିଛନ୍ତି ସେଠି, ଯାହାଙ୍କର ବେପାର ମଧ୍ୟ, ଜର୍ଜ ବୁଶଙ୍କ ବେପାର ମଧ୍ୟ ଆପଣମାନେ ଜାଣିଛନ୍ତି। ଏ ବିଷୟରେ ସ୍ୱତନ୍ତ୍ର ଏପିସୋଡ଼ ଗୋଟେ କରିବା। 98 ବିଲିୟନ ଡଲାର ଡୋନାଲ୍ଡ ଟ୍ରମ୍ପଙ୍କର ବ୍ୟବସାୟିକ କ୍ଷତି ହେଇଛି। ସିଏ ପାକିସ୍ତାନ କେତେ ଦୂର ସହାୟତା କରିବେ, ସମୟ କହିବ। ପ୍ରିୟ ଦର୍ଶକ ବନ୍ଧୁ, ଶେଷରେ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଆମର ଦର୍ଶକ ବଢ଼ୁଛନ୍ତି, ପର୍ଯ୍ୟାୟକ୍ରମେ ବଢ଼ୁଛନ୍ତି, ଲକ୍ଷରୁ ଉର୍ଦ୍ଧ୍ୱ ଗୋଟେ ଗୋଟେ ଏପିସୋଡ଼କୁ ଦେଖୁଛନ୍ତି, ସେଇ ଅନୁସାରେ ଆମର ସବସ୍କ୍ରାଇବର ହେଉନାହାନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଭଲ ଲାଗୁଛି, ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଲୋକ ସେୟାର କରନ୍ତୁ। ଆପଣଙ୍କୁ ଯେମିତି ଭଲ ଲାଗୁଛି, ଦେଶ ହିତର କଥା, ଦେଶ ପ୍ରେମର କଥା ଅନ୍ୟମାନଙ୍କୁ ମଧ୍ୟ ଦେଖେଇବାର ସହାୟତା କରନ୍ତୁ। ନମସ୍କାର।